ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 11 ତାରିଖ, ସୋମବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମାର୍ଚ୍ଚ 15ରୁ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହେବ ଅଣ୍ଡର ୱାଟର ମେଟ୍ରୋ ସେବା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 6 ତାରିଖରେ କୋଲକାତାରେ ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ରୁଟ୍ ବା ପାଣିତଳ ମାର୍ଗର ଉଦ୍ଘାଟନ କରିଛନ୍ତି। ଏହି ମେଟ୍ରୋ ସେବା ସାଧାରଣ ଲୋକଙ୍କ ପାଇଁ କେବେ ଆରମ୍ଭ ହେବ ବୋଲି ଲୋକେ ପ୍ରଶ୍ନ କରୁଥିଲା ବେଳେ ଏହାର ତାରିଖ ଘୋଷଣା ହୋଇଯାଇଛି। କୋଲକାତା ମେଟ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପାଣି ତଳେ କ୍ଷିପ୍ର ବେଗରେ ଦୌଡ଼ିବାକୁ ପ୍ରସ୍ତୁତ ହୋଇସାରିଥିବା ମେଟ୍ରୋ ରେଳ ମାର୍ଚ୍ଚ 15 ସକାଳ 7ଟାରେ ସାଧାରଣ ଲୋକଙ୍କୁ ସେବା ଯୋଗାଇବ। ଏହି ମେଟ୍ରୋ ସେବା ହାୱଡ଼ାରୁ ଏସ୍ପ୍ଲାନେଡ୍ ମଧ୍ୟରେ ଆରମ୍ଭ ହେବ। ଦୁଇ ଷ୍ଟେସନ ମଧ୍ୟରେ ଦୂରତା 4.8 କିଲୋମିଟର ପର୍ଯ୍ୟନ୍ତ ରହିଛି। ହାୱଡ଼ା ମେଟ୍ରୋ ଷ୍ଟେସନ ଦେଶ ସବୁଠାରୁ ଗଭୀର ଷ୍ଟେସନ ବୋଲି କୁହାଯାଉଛି। ଏହି ସେବା ଆରମ୍ଭ ହେବା ସହିତ 100 ବର୍ଷ ତଳର ସ୍ୱପ୍ନ ପୂରଣ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁଣି ଏକ ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଲକିଂ ସିଷ୍ଟମରେ ତ୍ରୁଟି ପାଇଁ ଅଘଟଣ। ସୂଚନା ଅନୁସାରେ ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ପାସେଞ୍ଜର ଲାଇନଚ୍ୟୁତ। କତୱାଲାସା ନିକଟରେ ପାସେଞ୍ଜର ଟ୍ରେନ୍ରେ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଏଥିରେ ଲୋକେ ପାଇଲଟ ସାମାନ୍ୟ ଆହତ ହୋଇଥିଲା ବେଳେ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପାସେଞ୍ଜର ଟ୍ରେନ୍ର ଅନ୍ୟ ସମସ୍ତ ବଗି ସୁରକ୍ଷିତ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଏହି ପାସେଞ୍ଜର ଟ୍ରେନ୍ଟି 2 ନମ୍ବର ପ୍ଲାଟଫର୍ମରୁ 5 ନମ୍ବର ପ୍ଲାଟଫର୍ମକୁ ଯାଉଥିବା ସମୟରେ ଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ରେଲୱେ ପକ୍ଷରୁ ଅନ୍ୟ ଟ୍ରେନ୍ ଦ୍ୱାରା ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ନୂଆ ସ୍କଲାରସିପ୍ ଯୋଜନାରେ ଝିଅଙ୍କୁ ମିଳିବ 20,000, ପୁଅଙ୍କୁ 10,000। ଜାଣନ୍ତୁ ପୁରା ଖବର। ସୂଚନା ଅନୁସାରେ ଏଣିକି ଉଚ୍ଚଶିକ୍ଷା କରିବାରେ ହେବ ନାହିଁ ଅସୁବିଧା। ଅନେକ ସମୟରେ ଅର୍ଥ ବିଦ୍ୟାର୍ଥୀଙ୍କ ପାଇଁ ଶିକ୍ଷା ଅର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି କରିଥାଏ। ବେଳେବେଳେ ଅଭିଭାବକଙ୍କ ସ୍ୱଳ୍ପ ଆୟ ହେତୁ ନିଜ ପିଲାଙ୍କର ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ। ତେବେ ଏଣିକି ଆଉ ଚିନ୍ତା କରିବାରେ ଆବଶ୍ୟକ ନାହିଁ। ପିଲାଙ୍କର ଉଚ୍ଚଶିକ୍ଷାର ଦାୟିତ୍ୱ ନେବେ ସରକାର। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅନେକ ସ୍କଲାରସିପ୍ ଯୋଜନା ଏପରି ରହିଛି, ଯାହା ମାଧ୍ୟମରେ ଆପଣଙ୍କ ମାଗଣାରେ ପାଠ ପଢ଼ିପାରିବେ। କିନ୍ତୁ ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କର ଏ ବିଷୟରେ ଅଜ୍ଞାନତା ହେତୁ ସେମାନେ ସରକାରଙ୍କ ଦ୍ୱାରା ପ୍ରାପ୍ତ ଅନେକ ସୁଯୋଗରୁ ବଞ୍ଚିତ ହୁଅନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଯୋଜନା ବା ସ୍କଲାରସିପ୍ ବିଷୟରେ କହିବାକୁ ଯାଉଛୁ, ଯାହା ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ବଦଳାଇ ଦେବ। ମାସିକ ଓ ବାର୍ଷିକ ସରକାରଙ୍କ ଦ୍ୱାରା ପ୍ରାପ୍ତ ରାଶିରେ ସେମାନେ ନିଜ ଉଚ୍ଚଶିକ୍ଷାର ସ୍ୱପ୍ନକୁ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ଆଜି ମହିଳାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନାଗରିକଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି, ଯାହାଦ୍ୱାରା ନାଗରିକମାନେ ଲାଭ ପାଇପାରିବେ। ଏଥିରେ ବିଭିନ୍ନ ଲୋକଙ୍କୁ ଧ୍ୟାନରେ ରଖି ଯୋଜନାଗୁଡ଼ିକରୁ ଅଣାଯାଏ। ଅନେକ ଯୋଜନା ଚାଲିଥାଏ, ଯେଉଁମାନଙ୍କ ମଧ୍ୟରୁ କେତେକ ବୃଦ୍ଧ, ଶିଶୁ ଏବଂ ସେମାନଙ୍କ ମଧ୍ୟରୁ କେତେକ ମହିଳାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରମ୍ଭ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ନାଗରିକମାନେ ସିଧାସଳଖ ଲାଭ ପାଇପାରିବେ। ଏହିପରି ଗୋଟିଏ ଯୋଜନା ହେଉଛି ମହତରୀ ବନ୍ଦନ ଯୋଜନା, ଯାହାର ପ୍ରଥମ କିସ୍ତି ଆଜି ଆସିବାକୁ ଯାଉଛି। କେଉଁ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଏହାର ଲାଭ କିଏ ପାଇବ, ଆସନ୍ତୁ ଜାଣିବା। ଛତିଶଗଡ଼ରେ ବିଜେପି ସରକାର ଏହାର ରେଜୁଲେସନ୍ସ ଚିଠିରେ ମହିଳାମାନଙ୍କ ପାଇଁ ମହତରୀ ବନ୍ଦନ ଯୋଜନା ବିଷୟରେ କହିଥିଲେ, ଯାହା ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ତାଙ୍କର ଏକ ଗ୍ୟାରେଣ୍ଟି ଅଛି ଯେ ସେ ଏହାକୁ ସମ୍ପୂର୍ଣ୍ଣ କରିବେ। ବର୍ତ୍ତମାନ 100 ଦିନ ପରେ ଛତିଶଗଡ଼ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ଏତିକି ଟଙ୍କା। ସୂଚନା ଅନୁସାରେ ବହୁ ମାସ ଧରି ପେନ୍ସନକୁ ଅପେକ୍ଷା କରିଥିବା ବହୁ ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି। ଗତ 5 ମାସ ଧରି 20,000ରୁ ଅଧିକ ବୟସ୍କ ନାଗରିକ ପେନ୍ସନ୍ ପାଇନାହାନ୍ତି। କେତେକ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେୟ ଆସିନଥିବାରୁ ଅନେକ ଲୋକଙ୍କୁ ପେନ୍ସନ୍ ମିଳିପାରିନାହିଁ। ଏବେ ଏହିସବୁ ରାଜ୍ୟର ସରକାର କେନ୍ଦ୍ର ସରକାର ଅଂଶଧନ ନିଜେ ହିଁ ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ଫାଇଲ୍ ଅର୍ଥ ବିଭାଗ ପାଖରେ ପହଞ୍ଚିଛି। ସେଠାର ଅନୁମୋଦନ ପରେ ବୟସ୍କଙ୍କୁ ପେନ୍ସନ୍ ଟଙ୍କା ମିଳିବ। ଏହି କେନ୍ଦ୍ରଶାସିତ ଅଞ୍ଚଳରେ 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ପ୍ରତି ମାସରେ 2500 ଟଙ୍କା ପେନ୍ସନ୍ ପ୍ରଦାନ କରିଛନ୍ତି। 60ରୁ 70 ବର୍ଷ ବୟସ୍କ ଲୋକଙ୍କୁ ସରକାର ସମ୍ପୂର୍ଣ୍ଣ ପେନ୍ସନ୍ ପ୍ରଦାନ କରିବେ। ପରବର୍ତ୍ତୀ ଖବର, କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ବିଭିନ୍ନ ସ୍ଥାନରେ ନାଇଟ୍ ଚେକିଂ, ଟାର୍ଗେଟରେ ନିଶାଡ଼ି, ଲୁଟେରା ଓ ନିଶା ବେପାରୀ। ସୂଚନା ଅନୁସାରେ ରାଜଧାନୀରେ ଆକ୍ସନ ମୋଡ୍ରେ ପୋଲିସ। ମଦ ପିଇ ଗାଡ଼ି ଚଳାଉଥିଲେ କଟୁଛି ଫାଇନ୍, ସିଜ୍ ହେଉଛି ଗାଡ଼ି। ମଦ୍ୟପ ଚାଳକଙ୍କ ଉପରେ ହେଉଛି ସ୍ପଟ୍ ଆକ୍ସନ। ରାଜଧାନୀ ରାତିରେ ପୋଲିସ ପକ୍ଷରୁ ଚେକିଂ, ବ୍ଲକିଂ। ଟାର୍ଗେଟରେ ନିଶାଡ଼ି, ଲୁଟେରା ଓ ନିଶା ବେପାରୀ। ସହରରେ ବଢ଼ୁଥିବା ଅପରାଧୀ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମାରାଥନ୍ ଚେକିଂ କରାଯାଇଛି।
ଆଗକୁ ସାଧାରଣ ନିର୍ବାଚନ ଥିଲାବେଳେ ଅସାମାଜିକ ତତ୍ତ୍ୱ ଯଥା ନିଶାଡ଼ି, ଲୁଟେରା, ନିଶା ବେପାରୀଙ୍କ ଭଳି ଅପରାଧୀଙ୍କ ଉପରେ ଲଗାମ ଲଗାଇବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ଚେକିଂ। ଝାରପଡ଼ା ଲକ୍ଷ୍ମୀସାଗର ଛକ, କଳ୍ପନା, ରବି ଟକିଜ୍, କଟକ ରୋଡ, ନାଲକୋ ଛକ, ଆଉସିଏଲ୍ ଛକ, ଡମଣା ଛକ, ରେଳ ସଦର ସାମ୍ନା, କିଟ୍ ଛକ, ନନ୍ଦନକାନନ ଛକରେ କଡ଼ାକଡ଼ି ଚେକିଂ କରାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବର୍ଷକୁ ମିଳିବ 15 ଦିନ ସାମୟିକ ଛୁଟି। ସୂଚନା ଅନୁସାରେ ରାଜ୍ୟରେ ସମସ୍ତ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ମିଳିବ 15 ଦିନର ସାମୟିକ ଛୁଟି। ଏହା ସହ ମହିଳା କର୍ମଚାରୀଙ୍କୁ ମିଳିବ ବେତନ ସହିତ ପ୍ରସୂତିକାଳୀନ ଛୁଟି। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 940 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 33,420 କର୍ମଚାରୀ। ଏମାନଙ୍କ ମଧ୍ୟରେ ଅଛନ୍ତି ମଦ୍ରାସା ଓ ସଂସ୍କୃତ ଶିକ୍ଷକ। ସରକାରଙ୍କ ଏହି ଘୋଷଣାରେ ଉପକୃତ ହୋଇପାରିବେ 39 ସଂସ୍କୃତ ଟୋଲ ଓ 138 ମଦ୍ରାସାରେ କାର୍ଯ୍ୟରତ କର୍ମଚାରୀ। ପରବର୍ତ୍ତୀ ଖବର, ଖୁସି ଖବର, ଫ୍ରି ରାସନ ସହ ମିଳିବ 10 କିଲୋ ଜିନିଷ। କେବେଠୁ ଓ କେମିତି ପାଇବେ? ସୂଚନା ଅନୁସାରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଫ୍ରି ରାସନ ସହ ମିଳିବ 10 କିଲୋ ଜିନିଷ। ଜାଣନ୍ତୁ କେବେ? Ration card, voter ID, PAN card, Aadhaar card ଏବଂ ପାସପୋର୍ଟ ପରେ ଦେଶରେ ରାସନ କାର୍ଡ଼ ହେଉଛି ଏହିପରି ଏକ ଡକୁମେଣ୍ଟ, ଯାହା ଉପରେ ସରକାର କେବଳ ମାଗଣା ରାସନ ଯୋଗାଇବା ପାଇଁ କାମ କରନ୍ତି ନାହିଁ, ବରଂ ଏହା ସରକାରୀ ଯୋଜନାର ଲାଭ ଯୋଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଥାଏ। ତେଣୁ ରାସନ କାର୍ଡ଼ ହେଉଛି ଏକ ଡକୁମେଣ୍ଟ, ଯେଉଁଥିରେ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଥାଏ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଓ ଆପଣ ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ମାଗଣା ରାସନ ପାଇଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ରାସନ କାର୍ଡ଼ଧାରୀଙ୍କୁ ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ମାଗଣା ରାସନ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ନୂତନ ମାଗଣା ସୁବିଧା ଆରମ୍ଭ କରିଛନ୍ତି। ବାସ୍ତବରେ ଲୋକସଭା ନିର୍ବାଚନ ପାଖେଇ ଆସୁଥିବାରୁ ସରକାର ଅନେକ ଉପାୟରେ ଲୋକଙ୍କୁ ଉପକୃତ କରୁଛନ୍ତି। ତେଣୁ ବର୍ତ୍ତମାନ ସରକାର ମାଗଣା ରାସନ ସହିତ ରାସନ କାର୍ଡ଼ଧାରୀଙ୍କୁ 10 କିଲୋଗ୍ରାମ ମାଗଣା ପରିବହନ ବ୍ୟାଗ୍ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, 5 ଦିନ ଯାଏଁ ବଢ଼ିବ ତାତି। ପାଣିପାଗ ବିଭାଗର ସତର୍କ ସୂଚନା, ଜିନ୍ସ ଲେଗିନ୍ସ ପିନ୍ଧନ୍ତୁନି। ସୂଚନା ଅନୁସାରେ ସକାଳ ଆରମ୍ଭ ନ ହେଉଣୁ ଗରମ ଅନୁଭବ ହେଉଛି। ଦିନକୁ ଦିନ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଆପଣଙ୍କ ଜିଲ୍ଲାରେ ପାଣିପାଗ ସମ୍ବନ୍ଧିତ ଖବର ଜାଣିବାକୁ ଆପଣ ଇଚ୍ଛୁକ କି? ଯଦି ହଁ, ତେବେ ତଳକୁ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ 5 ଦିନ ଯାଏଁ ବଢ଼ିବ ତାତି, ସତର୍କ କଲା ପାଣିପାଗ ବିଭାଗ। ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଯାଏଁ ଚଢ଼ିବ ପାରା। ଆସନ୍ତା 13 ଯାଏଁ ତାତି ସାଙ୍ଗକୁ ଲାଗି ରହିବ ଗରମ। କାଲିଠୁ ପ୍ରବଳ ଖରା ହେବ। ବାୟୁମଣ୍ଡଳ ଶୁଷ୍କତା କାରଣରୁ ଦିନର ତାପମାତ୍ରା ବୃଦ୍ଧି ପାଇବ। 12 ତାରିଖ ପରଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ବଢ଼ିବ, ଗରମ ବଢ଼ିବ। ଆଗାମୀ 3ରୁ 4 ଦିନ ଯାଏଁ ବଢ଼ିବ ତାତି। ରାଜ୍ୟର ଅନେକ ସ୍ଥାନରେ 4ରୁ 6 ଡିଗ୍ରୀ ଯାଏଁ ଦିନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା। ଆସନ୍ତା 5 ଦିନ ଯାଏଁ ପ୍ରବଳ ଖରା ଗରମ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।